ଖବର ଶୁଣିବା ମାତ୍ରେ ପ୍ରତ୍ୟେକ ଦିନ ଲୋକଙ୍କ ପାଖରେ ପହଞ୍ଚି ସହାୟତା ପ୍ରଦାନ। ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ପଞ୍ଚାୟତ ହରିଚନ୍ଦନପୁର ଗ୍ରାମର ଏକ ଅସହାୟ ପରିବାରର ମୁଖିଆ ଏକ କାରଖାନାରେ କାମ କରୁଥିବା ବେଳେ ଦୁର୍ଭାଗ୍ୟବଶତଃ ଏକ ଦୁର୍ଘଟଣା ଘଟିଥିଲା। ଫଳରେ ଗୁରୁତର ଆହତ ହୋଇ ଏକ ବର୍ଷ ହେବ କୌଣସି କାମଧନ୍ଦା କରି ନ ପାରି ଘରେ ପଡ଼ି ରହିଥିଲେ। ଫଳରେ ପରିବାର ତାର ରୋଜଗାର ବାଟ ହରାଇ ବସିଲା। ଘରେ ଛୋଟ ଛୁଆ ଏବଂ ସ୍ତ୍ରୀ, ପରିବାରର ପ୍ରତିପୋଷଣ ଏବଂ ପିଲାଙ୍କ ପାଠପଢ଼ା ପାଇଁ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ପାଖର ପଞ୍ଚାୟତ ଛେଳିଆପଦା ଗ୍ରାମର ଏକ ଅତ୍ୟନ୍ତ ଗରିବ ପରିବାରର ମୁଖିଆ ଏକ ମାଙ୍କଡ଼ କାମୁଡ଼ାରେ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ଏବଂ ପରିବାରର ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଉଥିଲା। ଫଳରେ ଖବର ପାଇ ଟ୍ରଷ୍ଟ ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ଦେବା ସହିତ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।